ଇଏ ପ୍ରାୟ ଲୁଗାପଟା ତାର 25ରୁ 30 ଲକ୍ଷ ଟଙ୍କା ଜିନିଷ ଥିଲା। ଆପଣ ଦେଖୁଛନ୍ତି ସବୁ, ଆଉ କ'ଣ କେତେ ଦାମିକା ସବୁ ଶାଢ଼ୀ, 4-5 ହଜାର, 6-7 ହଜାର ଟଙ୍କାରେ ଶାଢ଼ୀ ସବୁ ଏଠି ଦେଖୁଛନ୍ତି, 25-30 ହଜାର ଟଙ୍କାର ଶାଢ଼ୀ। ଆଉ ଘର ତ ଦେଖୁଛନ୍ତି, କବାଟ ଫବାଟ ସବୁ ନଷ୍ଟ ହେଇଗଲାଣି, ଖୋଲିଲା ବେଳକୁ ସବୁ ଗଳି ପଡ଼ିଲାଣି, ଆଉ ମେଜିଆ ଫେଜିଆ ସବୁ ନଷ୍ଟ ହେଇଯାଇଛି। ମୋ ବଡ଼ ପୁଅର ଯେଉଁ ମେଡ଼ିସିନ, ସେ ରିଜନାଲ, ସେ ହେଉଛି ରିଜନାଲ ମ୍ୟାନେଜର ମେଡ଼ିସିନ କମ୍ପାନୀର, ତାର ଯେଉଁ ଷ୍ଟକ୍ ଥିଲା ତା ପ୍ରାୟ ସବୁ ନଷ୍ଟ ହେଇଯାଇଛି। ତେଣୁ ଏଇଭଳିଆ ପରିସ୍ଥିତି, ଆପଣ ତ ଯାହା ହଉ ଆସିଲେ।
ଯେ କଥା ହେଉଛି, ଲାଗିଲା ନିଆଁ କେମିତି ଲାଗିଲା, ଆପଣ କ'ଣ ସନ୍ଦେହ ହେଉଛି?
ନାଇଁ, ଆମର ସନ୍ଦେହ କ'ଣ ହେଉଛି, ଏକରେ ସେଠି ଠାକୁର ଥିଲେ ଏବଂ ସର୍ଟ ସର୍କିଟ୍ ହେଇପାରେ ବୋଲି ଆମେ ଅନୁମାନ କରୁଛୁ। କାହିଁକି ଏଇଟା ତ ପୁରୁଣା ଘର ସବୁ ହେଇଗଲାଣି ନା, ତେଣୁ ହେଇପାରେ। କାହିଁକିନା ଏଇଟା ଆମେ କାହାକୁ ଭଡ଼ା ଫଡ଼ା ଯାଉନି, ଆମେ ସେଇଟା ଥାଏ ରିଜର୍ଭ ଥାଏ ଏ ଘରଟା।
କଥାରେ ଅଛି, ବିପଦ ଯେତେବେଳେ ଆସେ ସାଙ୍ଗସାଥି ଭାଇ ବନ୍ଧୁକୁ ନେଇକି ଆସେ। ଆମେ ଏମିତି ଏକ ଘଟଣା ଦେଖେଇବୁ ଯାହା ଆପଣ ଶୁଣି ତାଜୁବ ହେଇଯିବେ। ଇଏ ହେଉଛି ଗୋଟିଏ ଲୁଗା ଗୋଡାଉନର ଦୃଶ୍ୟ, ଯାହା ସମ୍ପୂର୍ଣ୍ଣ ଜଳିଯାଇଛି, ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ପାଖାପାଖି ଲୁଗା ବ୍ୟବସାୟୀ ଯିଏ ଥିଲେ ତାଙ୍କର ଯେଉଁ ଜିନିଷ ଥିଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ବିପଦ କଥା ଯେତେବେଳେ କୁହାଯାଉଛି, କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ମାର୍କେଟ ବିଲ୍ଡିଂରେ ଲୁଗା ଦୋକାନରେ ନିଆଁ ଲାଗିଥିଲା। ସେ ସମୟରେ ଯେଉଁ ବ୍ୟବସାୟୀ ଥିଲେ ତାଙ୍କର ଯାହା କିଛି ଜିନିଷ ବଳିଥିଲା ସିଏ ଆଣିକି ରଖିଥିଲେ। ରଖିବା ପରେ ଆଜି ସକାଳ ସମୟରେ ନିଆଁ ଲାଗିଛି ଏବଂ ଅଛନ୍ତି ଯାହାଙ୍କ ଘରେ ଲୁଗା ଥିଲା ମଉସା। ଏ ଯେଉଁ ଘଟଣା ଘଟିଲା, ବିପଦ ଯେଉଁ କୁହାଯାଏ, ବିପଦ ଆସିଲେ ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସେ, ପୁଣି ଥରେ ନିଆଁ ଲାଗିଲା। ଯେ କ'ଣ ଘଟଣା ଥିଲା, ଆଜି କେତେବେଳେ ନିଆଁ ଲାଗିଲା?
ଆଜି ପ୍ରାୟ 9ଟା ଖଣ୍ଡେ ହେବ। ମୁଁ ପେପର ପଢ଼ୁଛି। ମୋ ସାନ ବୋହୂ ଥିଲା ଆଉ ମୋ ବଡ଼ ବୋହୂ ବଡ଼ ପୁଅ ଏଠି ନଥିଲେ। ଆଜି ପ୍ୟାରେଣ୍ଟସ୍ ମିଟିଂ ଥିଲା, ସେମାନେ ସବୁ ଯାଇଥିଲେ ସ୍କୁଲକୁ, ପିଲାଙ୍କର ସ୍କୁଲକୁ। ତେବେ ସାନ ବୋହୂ ମୋତେ କହିଲା, ବାପା କ'ଣ ଏମିତି ଧୂଆଁ ବାସ୍ନା ହେଲା? ମୁଁ କହିଲି, କାହିଁ ଧୂଆଁ କ'ଣ ବାସ୍ନା ହେଲା? ମୁଁ କହିଲି ମଝିରେ ମଝିରେ ସେପଟେ ପୋଡ଼ାପୋଡ଼ି ହୁଏ, ପଦା ପଳେଇ ଆସେ। ମୁଁ ଯାଇ ଦେଖିଲି ଝରକା ବାଟେ, ଦେଖିଲା ବେଳକୁ ଧୂଆଁଳିଆ ଦେଖାଯାଉଛି। ମୁଁ କହିଲି ଧୂଆଁ ବୋଧେ ସେପଟେ ହୋଇଛି। ଆଉ ତାପରେ ଅନେଇଲା ବେଳକୁ ଆମର ଗୋଟେ ଭ୍ୟାକେନ୍ସି ଜାଗା ସେଠି ଅଛି, ଉପରକୁ ଯାଏ ଧୂଆଁ। ଦେଖିଲା ବେଳକୁ କଳା ଧୂଆଁ ଭୀଷଣ ଭାବରେ ବାହାରିଲା। ତେଣୁ ମୁଁ ଦୌଡ଼ିକି ଆସିଲି। ମୁଁ କହିଲି କ'ଣ ଗୋଟେ ହେଇଛି ବୋଧେ ତଳେ, ଆଉ ଉପରେ ଯଦି ହେଇନି। ଦୌଡ଼ି ଆଇଲେ ଏଠି ଧୁ ଧୁ ହେଇକି ଜଳୁଛି। 9ଟା 9:30, 9ଟା 9:30 ଭିତରେ।
ମଉସା, କେତେ ଟଙ୍କା ଜିନିଷ ଥିଲା, କ'ଣ କ'ଣ ଥିଲା?
ଇଏ ପ୍ରାୟ ଲୁଗାପଟା ତାର 25ରୁ 30 ଲକ୍ଷ ଟଙ୍କା ଜିନିଷ ଥିଲା। ଆପଣ ଦେଖୁଛନ୍ତି ସବୁ, ଆଉ କ'ଣ କେତେ ଦାମିକା ସବୁ ଶାଢ଼ୀ, 4-5 ହଜାର, 6-7 ହଜାର ଟଙ୍କାରେ ଶାଢ଼ୀ ସବୁ ଏଠି ଦେଖୁଛନ୍ତି, 25-30 ହଜାର ଟଙ୍କାର ଶାଢ଼ୀ। ଆଉ ଘର ତ ଦେଖୁଛନ୍ତି, କବାଟ ଫବାଟ ସବୁ ନଷ୍ଟ ହେଇଗଲାଣି, ଖୋଲିଲା ବେଳକୁ ସବୁ ଗଳି ପଡ଼ିଲାଣି, ଆଉ ମେଜିଆ ଫେଜିଆ ସବୁ ନଷ୍ଟ ହେଇଯାଇଛି। ମୋ ବଡ଼ ପୁଅର ଯେଉଁ ମେଡ଼ିସିନ, ସେ ରିଜନାଲ, ସେ ହେଉଛି ରିଜନାଲ ମ୍ୟାନେଜର ମେଡ଼ିସିନ କମ୍ପାନୀର, ତାର ଯେଉଁ ଷ୍ଟକ୍ ଥିଲା ତା ପ୍ରାୟ ସବୁ ନଷ୍ଟ ହେଇଯାଇଛି। ତେଣୁ ଏଇଭଳିଆ ପରିସ୍ଥିତି, ଆପଣ ତ ଯାହା ହଉ ଆସିଲେ।
ଯେ କଥା ହେଉଛି, ଲାଗିଲା ନିଆଁ କେମିତି ଲାଗିଲା, ଆପଣ କ'ଣ ସନ୍ଦେହ ହେଉଛି?
ନାଇଁ, ଆମର ସନ୍ଦେହ କ'ଣ ହେଉଛି, ଏକରେ ସେଠି ଠାକୁର ଥିଲେ ଏବଂ ସର୍ଟ ସର୍କିଟ୍ ହେଇପାରେ ବୋଲି ଆମେ ଅନୁମାନ କରୁଛୁ। କାହିଁକି ଏଇଟା ତ ପୁରୁଣା ଘର ସବୁ ହେଇଗଲାଣି ନା, ତେଣୁ ହେଇପାରେ। କାହିଁକିନା ଏଇଟା ଆମେ କାହାକୁ ଭଡ଼ା ଫଡ଼ା ଯାଉନି, ଆମେ ସେଇଟା ଥାଏ ରିଜର୍ଭ ଥାଏ ଏ ଘରଟା।
ମଉସା, ଭଣଜା ଆଣିକି ଲୁଗା ରଖିଥିଲା। ଆପଣ ଜାଣିଛନ୍ତି ମାର୍କେଟ ବିଲ୍ଡିଂରେ କାଳୀ ପୂଜା ଦିନ ରାତିରେ ନିଆଁ ଲାଗିଥିଲା। ଯେ ଯାହା କିଛି ବଞ୍ଚିଥିଲା ତାକୁ ଆଣିକି ଏଟା ରଖିଥିଲେ, ସିଏ ମଧ୍ୟ ଶେଷ ନିଆଁ ଲାଗି ପଡ଼ିଗଲା।
ତେଣୁ ଦୁର୍ଭାଗ୍ୟ, ତାର ଦୁର୍ଭାଗ୍ୟ, ମୋ ଭଣଜାର ଦୁର୍ଭାଗ୍ୟ, ଆମର ବି ଦୁର୍ଭାଗ୍ୟ। ତେଣୁ ଦୁର୍ଭାଗ୍ୟଟା ଆମ ଉଭୟଙ୍କୁ ଗୋଡ଼େଇଥିଲା। ତେଣୁ ସେଇଟା ଭଗବାନଙ୍କ ଭରସା। ତାପରେ ଆଜି ଶନିବାର, ଯେଉଁଟାକି ଗୋଟେ ଶନିଙ୍କ ଦଶା, ମୁଁ ଆଜି ଶନିଙ୍କ କଥା ପଢ଼ୁଥିଲି ସକାଳେ, ସେତିକି ସମୟରେ ତାପରେ ପରେ ଏସବୁ ଘଟଣା ଘଟିଛି। ଶନିଙ୍କର କୋପ ଦୃଷ୍ଟି ଆମର ପଡ଼ିଯାଇଛି ବୋଧେ।
ବିପଦ ଉପରେ ବିପଦ।
ଆଜ୍ଞା, ନିଶ୍ଚିତ।
ଭାଇ, ମାମୁଙ୍କ କଥା ଶୁଣୁଥିଲୁ, ଭଣଜା ଆପଣ ଯେ ଲୁଗା ଆଣିକି ରଖିଥିଲେ ଭାଇ, ଯେ କେତେ ଟଙ୍କା ଜିନିଷ ରଖିଥିଲେ ଏବଂ କେବେ ସବୁ ଲୁଗା ଗୁଡ଼ା ଥିଲା?
ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଲୁଗା ଥିଲା। ସେ ଯେହେତୁ ଦୋକାନ ଯେଉଁ ପଡ଼ିଯାଇଥିଲା, ଆଉ ଯାହା ଭଲ ଲୁଗା ଥିଲା ସେ ବଞ୍ଚିକି ଆସିଥିଲା, ଏଠି ଆଣିକି ଥୋଇଥିଲା। ଆଉ ଆମର ଇନ୍ସୁରାନ୍ସ ବି କରିଥିଲା, ସେ ଇନ୍ସୁରାନ୍ସ କ୍ଲେମ୍ ଫ୍ଲେମ୍ କରିବା ପାଇଁ ସବୁ କରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ କରାଯିବ, ଆଜି ସକାଳୁ ପୁଣି ଦେଖୁଛନ୍ତି ତ, ଆଉ ନିଆଁ ଲାଗି କିଛି ବି ନାହିଁ।
ସେଠି ନିଆଁ ଲାଗିଥିଲା, ଯେତିକି ଜିନିଷ ବଞ୍ଚିଥିଲା ତାକୁ ଆଣିକି ରଖିଥିଲେ, ସିଏ
ସିଏ ବି ନଷ୍ଟ ହେଇଗଲା। ପାଖାପାଖି ହୋଟେଲ ପାଖାପାଖି 70ରୁ 80 ଲକ୍ଷ ଟଙ୍କା ତାର ଲୁଗା ନଷ୍ଟ ହେଇଯାଇଛି।
କ'ଣ ଏଇ ଇନ୍ସୁରାନ୍ସ କ୍ଲେମ୍ ହେବ ନା?
କ'ଣ କରାଯିବ ଦେଖାଯାଉ, ସେ କ'ଣ ହେଉଛି, ସେ କ'ଣ ଇନ୍ସୁରାନ୍ସ କରିଛି, ତାପରେ ସରକାର କ'ଣ ନିୟମ ଅଛି ଦେଖିବା, ସେ ଅନୁସାରେ ନିୟମ ଅନୁସାରେ ଯାହା ହେବ। ଆଉ
ନିଆଁ ଲାଗିଲା ସର୍ଟ ସର୍କିଟ୍ ପାଇଁ ନା ଅଲଗା କିଛି?
ସର୍ଟ ସର୍କିଟ୍ ପାଇଁ ବି ନିଆଁ ଲାଗିଲା ବୋଲି ମୁଁ ଭାବୁଛି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା। ଇଏ ହେଉଛି ଯେଉଁ ବରଗଡ଼।
ବଡ଼ ଭାଇଙ୍କର ବି ମେଡ଼ିସିନ କିଛି ଥିଲା, ସେ ମେଡ଼ିସିନ କମ୍ପାନୀ ମ୍ୟାନେଜର ଜଣେ ଅଛନ୍ତି, ତାଙ୍କର ବି ମେଡ଼ିସିନ କିଛି ରଖିଥିଲେ, ସେଇ ମେଡ଼ିସିନ ଗୁଡ଼ା ବି ନଷ୍ଟ ହେଇଛି। ସେ ପାଖାପାଖି 8-10 ଲକ୍ଷ ଟଙ୍କା।
ଯୋଉଠି ଲୁଗା ଥିଲା ସେଠି ମେଡ଼ିସିନ?
ହଁ, ସେ ଆଉ ଗୋଟେ ଘର, କାରଣ ଘର ତଳ ଘରଟା ଆମର କେହି ରହୁନଥିଲେ। ତଳ ଘରେ ଗୋଟେ ଘରେ ଲୁଗା ରଖିଥିଲା, ଆଉ ଗୋଟେ ଘରେ ମେଡ଼ିସିନ ଥିଲା। ମେଡ଼ିସିନ ବି ପ୍ରାୟ ପାଖାପାଖି 10 ଲକ୍ଷ ଟଙ୍କାର ମେଡ଼ିସିନ ନଷ୍ଟ ହେଇଯାଇଛି।
କେତେ ଟଙ୍କା ସମ୍ପତ୍ତି ନଷ୍ଟ ହେଲା?
ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ। ଘର ଆସବାବପତ୍ର, ଲୁଗାପଟା, ମେଡ଼ିସିନ ସବୁ ହିସାବ କଲେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ନିଶ୍ଚିତ ଭାବରେ କେବଳ ଯେ ଲୁଗା ନଥିଲା, ଏଠାରେ ମଧ୍ୟ ମେଡ଼ିସିନ କିଛି ଥିଲା, କାହିଁକିନା ବଡ଼ ପୁଅ ଯେହେତୁ ମେଡ଼ିସିନରେ ଜବ୍ କରନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଭାବରେ କାମ କରନ୍ତି। ଏବଂ ଏ ଦୃଶ୍ୟ କେତେ ଭୟଙ୍କର ଦୃଶ୍ୟ ଥିଲା, କାହିଁକିନା ଘରଟି ସମ୍ପୂର୍ଣ୍ଣ କଳା ପଡ଼ିଯାଇଛି। ବେଲଚାରେ ବର୍ତ୍ତମାନ ସବୁ ପଡ଼ିଯାଇ ପାଉଁଶ ହେଇଥିବା ଲୁଗାର ଯେଉଁ କିଛି ଅଂଶ ଥିଲା, ତାକୁ ବର୍ତ୍ତମାନ ବାହାର କରାଯାଉଛି, କାହିଁକିନା ବିପଦ ଯେତେବେଳେ ଆସେ ସେତେବେଳେ ବନ୍ଧୁବାନ୍ଧବକୁ ନେଇକି ଆସେ। ଯେତେବେଳେ ଭଣଜାଙ୍କର ଲୁଗା ଦୋକାନରେ ନିଆଁ ଲାଗିଥିଲା, ସେ ସମୟରେ ଯାହା କିଛି ବଞ୍ଚିଥିଲା ସେ ଆଣି ମାମୁଙ୍କ ଘରେ ରଖିଥିଲେ। ଆଜି ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ଏବଂ ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଭାଇ ରଖିଥିଲେ ଏଠା ଲୁଗା, ତା ସହିତ ଆପଣଙ୍କର ମେଡ଼ିସିନ ଥିଲା। ଯେ ଆପଣଙ୍କର କେତେ ଟଙ୍କାର ମେଡ଼ିସିନ ଥିଲା ଏବଂ ନିଆଁ ଯୋଉ ଲାଗିଲା, ଶାଢ଼ୀରୁ ନିଆଁ ଲାଗିକି ଲାଗିଲା ନା କେମିତି କ'ଣ ହେଲା?
ନାଇଁ, ଶାଢ଼ୀରୁ ସେ ଯୋଉ ପ୍ରଥମେ ନିଆଁ ଲାଗିଥିବ, ଶାଢ଼ୀ ଲାଗିଥିବ। କେମିତି ଲାଗିଛି ନିଆଁ ଆମେ କହିପାରିବୁନି। ମୋଷ୍ଟ ପ୍ରୋବାବଲି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। ମୋର ମେଡିସିନ, ଯେହେତୁ ମେଡିସିନ କମ୍ପାନୀ, ମୁଁ ରିଜନାଲ ସେଲ୍ସ ମ୍ୟାନେଜର ଅଛି, କିଛିଟା ମେଡିସିନ ସାମ୍ପୁଲ ବି ମୋ ପାଖରେ ଥିଲା। ସାମ୍ପୁଲ କିଛି ଅଳ୍ପ କିଛି ଷ୍ଟକ୍ ବି ଥିଲା, ଯୋଉଟାକି ସେଇଟା ଲୁଗା ଦୋକାନ, ଲୁଗା ଗୋଟେ ଘରେ ଥିଲା, ମେଡିସିନ ଆଉ ଗୋଟେ ଘରେ ଥିଲା ପାଖ ଘରେ। ତ ସେଇ ପାଖ ଘରେ ନିଆଁଟା ବ୍ୟାପି ଯାଇଛି। ନିଆଁଟା ବ୍ୟାପିକି ମେଡିସିନ ସବୁ ଜଳିକି ପଡ଼ିଯାଇଛି। ଆଉ ଘରର କାନ୍ଥ, ଆସବାବପତ୍ର, ଲୁଗା, medicine sample, medicine stock, everything was vanished.
କେତେ ଟଙ୍କାର କ'ଣ ମେଡ଼ିସିନ?
ମେଡିସିନ ପ୍ରାୟ ସାମ୍ପୁଲ ଷ୍ଟକ୍ ହେଇକି ପ୍ରାୟ 7-8 ଲାକ୍ସ ଥିବ।
କମ୍ପାନୀକୁ ଆପଣ ଲିଖିତ ଲେଖିକି?
କମ୍ପାନୀ ମୁଁ ଇନଫର୍ମେସନ ଅଲରେଡ଼ି ମେସେଜ କରିସାରିଲିଣି, ଲେଖିକି ଦେଇଦେବି।
ଇଏ ନିଆଁ ଲାଗିଲା, ଯେହେତୁ ଘର ଆପଣଙ୍କ ପୁରୁଣା, ସେଇଥିପାଇଁ ଆପଣ ଲାଗୁଛି ସର୍ଟ ସର୍କିଟ୍ ପାଇଁ ହେଇଛି ନା ଆଉ କିଛି?
ନାଇଁ, ସେଇ ସର୍ଟ ସର୍କିଟ୍ ପାଇଁ ହେଇଥିବ। ଘର ପୁରୁଣା ମାନେ ଆମର ଇଏ ଥିଲା, କିନ୍ତୁ ସର୍ଟ ସର୍କିଟ୍ ପାଇଁ ହିଁ ଲାଗିଥିବ, ଆଉ ଅଲଗା କିଛି କାରଣ ନାହିଁ। 72, ବହୁତ ପୁରୁଣା ଘର, ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିବ। ଆଉ ତଳ ଘରେ ଆମେ ବେଶୀ ୟୁଜ୍ କରୁନୁ, ପିଲାମାନେ ପାଠ ପଢ଼ନ୍ତି, ଟ୍ୟୁସନ୍ ହୁଅନ୍ତି। ଆଉ ଦୁଇଟା ଘର ଖାଲି ଯେହେତୁ ଥିଲା, ସେ ଭାଇ କହିଲା ଶାଢ଼ୀ କିଛି 2-3 ଦିନ ପାଇଁ ରଖିବ। ପ୍ରଦୀପ୍ତ କୁମାର ସାହୁ, ତା ଅଣ୍ଡରଗ୍ରାଉଣ୍ଡ, ଡେଲି ମାର୍କେଟ ଅଣ୍ଡରଗ୍ରାଉଣ୍ଡ ତା ଶାଢ଼ୀ ଦୋକାନ ଅଛି।
ବର୍ତ୍ତମାନ ବିପଦ କହିବା ଗୋଟେ ପଟେ, କାହିଁକି ନା ପ୍ରଦୀପ ବାବୁଙ୍କର ଦୋକାନରେ ନିଆଁ ଲାଗିଲା, ଆଣିକି ଆପଣଙ୍କ ଘର ସୁରକ୍ଷିତ ରଖିଲେ, ତାପରେ ନିଆଁ ଲାଗିଲା।
ସେ ମାନେ 24 ଘଣ୍ଟା ହେଇନି, ପୁଣି ବିପଦ ପୁଣି ମାଡ଼ି ଆସିଲା। ମାନେ ବିପଦ ସାଙ୍ଗରେ ମୋର ମେଡିସିନର କିଛି, ଘରର ଆସବାବପତ୍ର ବି କିଛି ନଷ୍ଟ ହେଇଯାଇଛି। ଗୋଟେ ବଡ଼ ଦଶଟା ଟ୍ରଙ୍କ ଭିତରେ ବହୁତ ପୁରୁଣା ଜିନିଷ ଥିଲା, ସେ ବି ପଡ଼ିଯାଇଛି ସବୁ। ନାଇଁ, କ୍ଷତି କିଛି ହେଇନି, କାଜୁଆଲିଟି ମାନେ କାହାର ଦେହ କାହାର କିଛି କ୍ଷତି ହେଇନି, ଖାଲି ଯାହା ଜିନିଷପତ୍ର ହିଁ ଯାଇଛି। ତେଣୁ ଦୁଃଖ ତ ଆସିଲେ ଧରି ବାନ୍ଧିକି ସାଙ୍ଗସାଥି ହେଇକି ଆସିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଯୋଉ ଶାଢ଼ୀ ଆପଣ ଦେଖୁଛନ୍ତି, ପ୍ରଦୀପ କୁମାର ସାହୁ ଯିଏ ଥିଲେ ମାର୍କେଟ ବିଲ୍ଡିଂର ଯେ ଶାଢ଼ୀ ବ୍ୟବସାୟ କରନ୍ତି, ଦୀପାବଳି ଦିନ ତାଙ୍କ ଗୋଡାଉନରେ ନିଆଁ ଲାଗିଥିଲା ଏବଂ ଯାହା କିଛି ଭଲ ଶାଢ଼ୀ ଥିଲା ସେ ତାଙ୍କୁ ଆଣି ମାମୁଙ୍କ ଘରେ ରଖିଥିଲେ ବରଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ। ହଠାତ୍ ଆଜି ସକାଳ ସମୟରେ ସର୍ଟ ସର୍କିଟ ହେବା ଫଳରେ ଶାଢ଼ୀରେ ନିଆଁ ଲାଗିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଶାଢ଼ୀ ନଷ୍ଟ ହେଇଯାଇଛି ଏବଂ ବେଲଚା ମାଧ୍ୟମରେ ଯୋଉ ପୋଡ଼ିକି ଜଳିକି ପାଉଁଶ ହେଇଯାଇଥିବା ଶାଢ଼ୀର କିଛି ଅଂଶକୁ ବର୍ତ୍ତମାନ ବାହାର କରାଯାଉଛି। ଏବଂ ଯୋଉ ବିପଦ କଥା କୁହାଯାଉଛି, ଏ ବିପଦ କେମିତି? କାହିଁକି ନା ନିଆଁ ଲାଗିଲା, ଯାହା କିଛି ବର୍ତ୍ତିଲା ପୁଣି ଆଣିକି ରଖିଥିଲେ ସୁରକ୍ଷିତ ଗୋଟେ ଜାଗାରେ, ପୁଣି ଥରେ ନିଆଁ ଲାଗିଲା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ନଷ୍ଟ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।